ରାଜ୍ୟରେ କମୁଛି କରୋନା ଗ୍ରାଫ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ କହିଲେ, ଟିକାକରଣ ଯୋଗୁଁ କମ୍ ରହୁଛି ପ୍ରଭାବ। ଦେଶରେ କରୋନା ଭୟ ଭିତରେ କେମିତି ଖୋଲିବ ସ୍କୁଲ? ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାରି କରିପାରନ୍ତି ନୂଆ ଗାଇଡଲାଇନ୍। ଲାଞ୍ଜିଗଡ଼ ତୁର୍କା ଗାଁରୁ ଆସିଲା ଅବହେଳାର ସାଂଘାତିକ ଚିତ୍ର। ଗ୍ରାମବାସୀ ଅଭିଯୋଗ, 100 ବର୍ଷ ପରେ ବି ପାଇନାହାନ୍ତି କୌଣସି ପ୍ରତିଷେଧକ ଟୀକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। କଟକଣା ମାନି ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁଣି ଥଣ୍ଡାରେ ଥରିବ ଓଡ଼ିଶା। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା। ଶବ ସତ୍କାରକୁ ନେଇ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଜିଲ୍ଲା ବାହାରର ଶବ ସଂସ୍କାର ପାଇଁ ମିଳିଲା ଅନୁମତି। 69 ବର୍ଷ ପରେ ଟାଟା ହାତକୁ ଫେରିଲା ମହାରାଜା। ଏଣିକି ଏୟାର ଇଣ୍ଡିଆର ଦାୟିତ୍ୱ ନେବ ଟାଟା ସନ୍। ପାଖେଇ ଆସୁଛି ନିର୍ବାଚନ। ଉତ୍ତରପ୍ରଦେଶ ପହଞ୍ଚି ନିର୍ବାଚନ ପ୍ରଚାର କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ କମୁଛି କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ 5057 ନୂଆ ଆକ୍ରାନ୍ତ। କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସତର୍କ ରହିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବାକୁ ପ୍ରଶାସନକୁ ଦେଲେ ପରାମର୍ଶ। ଦେଶରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,51,209 ନୂଆ ଆକ୍ରାନ୍ତ ଚିହ୍ନଟ। ମିଳିଲା ମୃତ ଭାରତୀୟଙ୍କର ପରିଚୟ। କାନାଡା ଆମେରିକା ସୀମା ପାର ବେଳେ ପାଲଟି ଯାଇଥିଲେ ବରଫ। ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରୁ ବନ୍ଧୁକ ଓ ବ୍ରାଉନସୁଗାର ଜବତ ଘଟଣା। ରିମାଣ୍ଡରେ ବ୍ରାଉନସୁଗାର ମାଫିଆ କେଭିକେ ରାଓ।